ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଅନନ୍ତ ଗୋପାଳ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡି ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁ। ସେଇ ଗାଁ ନା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହିଲି ପଞ୍ଚାୟତ ବେହେରାଗୁଡ଼ା ଗାଁକେ। ସେଇ ବେହେରାଗୁଡ଼ା ଗାଁରେ ତା ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାଟା ଚମତ୍କାର। ତେବେ ଆସନ୍ ସେ ଆଜ୍ଞାକେ ଭେଟମା। ତାଙ୍କର ନାଁ ହେଉଛି ଶ୍ରୀକର ଛତ୍ରିଆ। ସେ ଆଜ୍ଞାକେ ଆଜି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଭେଟମା ଆଉ ସାକ୍ଷାତ କର୍ମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଜାଣମା। ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର ସାର୍।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ହଁ ସାର୍।
ଆଜ୍ଞା।
ଶ୍ରୋତା ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଘର ବେହେରାଗୁଡ଼ା, ମୋର ପଞ୍ଚାୟତ ଛଞ୍ଚାଣବାହାଲି, ମୋର ଥାନା କୋକସରା, ବେହେରାଗୁଡ଼ା ଅନ୍ତର୍ଗତ। ମୋର ନାଁ ହେଲା ଶ୍ରୀକର ଛତ୍ରିଆ, ପିତା ତ୍ରିଲୋଚନ ଛତ୍ରିଆ।
ବହୁତ ସୁନ୍ଦର ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ତି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଆପଣକେ ଆଉ ଗୋଟେ କଥା ବୁଝମା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଆପଣ ଜଣେ କଳାକାର।
ଆଜ୍ଞା।
ଆପଣ ଇ କଳାକାରୀ ଜଗତକେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ, କେବେଠାରୁ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଖୁସି ଲାଗ୍ବା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ଆଜ୍ଞା, 86 ମସିହାରେ ମୋର ମାଟ୍ରିକ ଶେଷ ହେଲା।
ଆଜ୍ଞା।
ତାର ପୂର୍ବରୁ 84 ମସିହାରେ ଧୋଡ଼ିପାଣି ଆଶ୍ରମ ସ୍କୁଲରେ ମୁଇଁ ପାଠ ପଢ଼ିଲି।
ସାର୍। ସାର୍।
ଡ୍ରାମା ଗୋଟେ କଲେ ଆମର ସ୍କୁଲ ଟିଚର ଯାକ।
ଆଜ୍ଞା ଆଜ୍ଞା।
ତ ସେନ ଆଜ୍ଞା ମୋତେ ଗୋଟେ ଦେଇଥିଲେ, ଆମର ସାର୍ମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା।
ସାର୍ମାନେ ମୋତେ ଦେଇଥିଲେ, ଡ୍ରାମା କରିଥିଲେ ବାଣା ପରାଜୟ।
ଆଜ୍ଞା।
ସେଠୁ ସାଇଡ୍ ରିଲ୍ କରାହେଇଥିଲା ସୀତା ଚୋରି।
ସୀତା ଚୋରି ସାଇଡ୍।
ସେଠୁ ଆଜ୍ଞା ମୋତେ ରାମ ରୋଲ୍ ଦେଇଥିଲେ ସାର୍।
ଆଜ୍ଞା ଆଜ୍ଞା।
ସାଇଡ୍ ରିଲ୍ରେ।
ଆଜ୍ଞା।
ତାପରେ ସେଠୁ 86 ମସିହା ମୋର ବୋର୍ଡ଼ ପରୀକ୍ଷା ହେଲା ଅମରକୋଟ।
ସାର୍।
ମାଟ୍ରିକ ପାସ୍ କଲି, ପଳେଇ ଆସିଲି ଘରକେ ସାର୍।
ସାର୍।
ତାପରେ ଘରେ ଆସିଲା ବେଳେ ବେହେରାଗୁଡ଼ା ଗାଁକେ ଯେତେବେଳେ ଆସିଲି ଆଜ୍ଞା, ଆମ ଗାଁରେ ଆମର ରାଜେନ୍ଦ୍ର ପୋଡ଼ ମ୍ୟାନେଜର ଥିଲେ, ସେମାନଙ୍କୁ ମୋର କୋଟି କୋଟି ନମସ୍କାର।
ଆଜ୍ଞା। ଆଜ୍ଞା।
ତ ସେନ ସୀତା ବନବାସ ଲବକୁଶ ଜନ୍ମ ବୋଲିକରି ଗୋଟେ ନାଟ କରୁଥିଲେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଏ। ତାପରେ ମୁଇଁ ଟିକେ ନାଟ ପ୍ରତି ଗୋଟେ ଭଗବାନ ମୋତେ ସିଆଡ଼କେ ନଉଥିଲେ।
ସାର୍।
ତ ସେଠୁ କାଣା କଲି, ଟିକେ ଦେଖବା ଲାଗି ଗଲି।
ଆଜ୍ଞା ଆଜ୍ଞା।
ଗଲି, ତାପରେ ରାଜେନ୍ଦ୍ର ପୋଡ଼ ମୋର ଗୋଟେ ବର୍ତ୍ତମାନ ବି ବୟସ୍କ ଲୋକ ହେଲେ ବି ମୋର ସାଙ୍ଗ ଭଳିଆ।
ଆଜ୍ଞା।
ତ ତାଙ୍କ ସହିତ ଆସୁ ଆସୁ ମୁଇଁ ବି ଏନ୍ତା ସାଇଡ଼୍ରେ ଗୋଟେ ରାମ କରୁଥିଲି ଦାଦା କହିଲି।
ଆଜ୍ଞା।
ତ ସେ ଲୋକ ନିଜେ ସ୍ୱୟଂ ରାମ ରୋଲ୍ କରୁଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ତାହେଲେ ବାବୁ ଗନ୍ତିଆ ପଦରେ ମୁଇଁ ଅଛେ, ଲୋକ ଟିକେ ମୋତେ ଟିକେ କହୁଛନ୍।
ଆଜ୍ଞା।
ତ ଇ ରୋଲ୍ଟା ତମକେ ଦେଇ ଦଉଛେ।
ଦେଇ ଦଉଛେ।
ତ ଇ ରୋଲ୍, ଇ ରାମ ରୋଲ୍ ସ୍ୱୟଂ ନିଜେ ତମେ କର।
ଆଜ୍ଞା।
ତାପରେ ମୁଇଁ ହଁ ଠିକ୍ ଅଛି, ଚେଷ୍ଟା କରବି ଆର୍ ନିଜେ ନିହାତି କହିବି କରବି କହିଲି।
ସାର୍।
ସେଠୁ ଆଜ୍ଞା ସୀତା ବନବାସ ଲବକୁଶ ଜନ୍ମରେ ମୁଁ ରାମ ରୋଲ୍ କଲି।
ରାମ ରୋଲ୍ କରିଥିଲେ ଆଜ୍ଞା।
ଆଜ୍ଞା।
ତ ସେଠାରୁ ଆପଣଙ୍କର କଳାକାରୀ ଜୀବନଟା ଆରମ୍ଭ ହେଇଛି ସାର୍।
ଆରମ୍ଭ ହେଇଗଲା, ଇ ନାଟ୍ୟ ଜଗତରେ ମୁଇଁ ପାଦ ଦେଲି ଆଜ୍ଞା।
ଆଜ୍ଞା। ତ ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପ୍ରଥମ ପାଉଚରେ ଯେନ୍ ଆପଣ ରୋଲଟା କରିଥିଲେ, ସେଥିପାଇଁ ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା ସେ ସୀତା ଚୋରିରେ ଆପଣ ରାମ ରୋଲ୍ କରିଥିଲେ ଆଜ୍ଞା।
ଆଜ୍ଞା।
ତ ସ୍କୁଲରେ କରିଥିଲେ ଯେ?
ଆମର ଡ୍ରାମା ଯେନ୍ଟା ହେଲା ସାର୍, ସରସ୍ୱତୀ ପୂଜାରେ ବା ସେନୁ ଏକା ସମାପ୍ତ ହେଲା, ଓପନିଂ ହେଇକିନା ସେନୁ ସମାପ୍ତ ହେଲା।
ସାର୍। ଆଜ୍ଞା।
ତାପରେ ସ୍କୁଲ ମୋର ମାଟ୍ରିକ ସରିଲା ପରେ ଆସିଲା ପରେ ଆମ ଗାଁରେ ସୀତା ବନବାସ ଲବକୁଶ ଜନ୍ମ ନାଟରେ ରାମ ରୋଲ୍ ନେଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଡ୍ରାମା ଆଉ ଅନ୍ୟ ଜାଗାକେ ଆର୍ କରିନି ଯାଇ ସାର୍, ଖାଲି ନାଟ କଲି। ନାଟରେ ଅନ୍ୟ ଅନ୍ୟ ଜାଗାକେ କର୍ଲାଗୁଡ଼ା ଆଉ ଆମର ପାଖାପାଖି ବେହେରାଗୁଡ଼ାରେ ଦୁଇଥର ହେଇଛି, ଏମିତି ଖଏଁସପଡ଼ା ପାଖାପାଖି ଗାଁ ମାନଙ୍କରେ ଆମେ କରିଛୁ।
ଆଜ୍ଞା ଆଜ୍ଞା। ଆଚ୍ଛା, ତ ଆପଣ ଯେ ଲବକୁଶ ଜନ୍ମରେ ସୀତା ଚୋରିରେ ଆପଣ ରାମ ରୋଲ୍ କରିଥିଲେ।
ଆଜ୍ଞା।
ତ ରାମ ରୋଲ୍ର ଡାଇଲଗ କି ଗୀତ ଟିକେ ଅଛି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ।
ହଁ, ନିଶ୍ଚୟ କହିବି ଆଜ୍ଞା।
ବହୁତ ଖୁସି ଲାଗବା।
ହଁ ସାର୍, ନିଶ୍ଚୟ କହିବି।
ଆଜ୍ଞା।
ପ୍ରଥମ ଏଇଟା ତ 86 ମସିହାର କଥା।
ଆଜ୍ଞା ଆଜ୍ଞା।
ତଥାପି ମୁଇଁ ଫୁଲ୍ ଚେଷ୍ଟା କରୁଛେ।
ଆଜ୍ଞା।
ସେ ଯେନ୍ ନାଟର ଗୀତ ମାନକେ।
ଆଜ୍ଞା।
14 ବରଷ ମୋ ଭାଇ ଭରତ, 14 ବରଷ ମୋ ଭାଇ ଭରତ କରିଛି ରାଜ୍ୟ ପାଳନରେ।
ଧନ୍ୟ ଅନୁଜେ ମୋ ଧନ୍ୟ, କରିଛି ରାଜ୍ୟ ପାଳନରେ, ଧନ୍ୟ ଅନୁଜେ ମୋ ଧନ୍ୟ। ଏକା ମୋ ଭରତ ବୀର ଶତ୍ରୁଘ୍ନ, ଏକା ମୋ ଭରତ ବୀର ଶତ୍ରୁଘ୍ନ, କରିଛି ରାଜ୍ୟ ପାଳନରେ, ଧନ୍ୟ ଅନୁଜେ ମୋ ଧନ୍ୟ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଏଇଟା ଆପଣଙ୍କ ଗାଁ ନାଟରେ ଏଇ ରୋଲଟା କରିଥିଲେ ଆଜ୍ଞା?
ହଏ ସାର୍।
ଆପଣଙ୍କର 2 ନମ୍ବର ଷ୍ଟେଜ।
ହଁ, 2 ନମ୍ବର ଷ୍ଟେଜ ଆଜ୍ଞା।
ପ୍ରଥମ ଢୋଡ଼ିପାଣି ସ୍କୁଲରେ କଲେ ପ୍ରଥମ ତାପରେ ଆପଣଙ୍କର ଗାଁରେ କଲେ।
ଆଜ୍ଞା। ଗାଁରେ।
ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ସେ ନାଟ ସୀତା ବନବାସ ଲବକୁଶ ଜନ୍ମ ସାର୍ 3 ବର୍ଷ ଚାଲିଲା।
3 ବର୍ଷ ଚାଲିଲା।
ହଏ, 3-4 ବର୍ଷ ଚାଲିଲା।
ତ 3 ବର୍ଷ ସରିଲା ପରେ ଆଜ୍ଞା, ଆପଣ ଆଉ କେନ୍ କଳାରେ?
ଆଜ୍ଞା, ତାପରେ ସାର୍, ଆମ ଗାଁରେ କଳମ୍ବାସୁର ବଧ ମର୍କତ ମଞ୍ଜୁଳା ହରଣ କଲେ।
ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେ ଜାଗାରେ ବି ଆଜ୍ଞା ରାମ ରୋଲ ପ୍ରଥମ କରି ନେଲି, ତାପରେ ଦ୍ୱିତୀୟ ଥର କମେଡି ରୋଲ କଲି ଆଜ୍ଞା, ଯେନ୍ଟାକି ଜୋକର କହେସନ୍।
ଆଜ୍ଞା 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 ବହୁତ ବହୁତ ସୁନ୍ଦର କଥା କହିଛନ୍ ଆଜ୍ଞା।
ଜୋକର ଆସିଲା।
ଆଜ୍ଞା।
ଜୋକରରେ ଆଜ୍ଞା ସେଇଟା 11 ବର୍ଷ କଲି।
ସାର୍।
କଳମ୍ବାସୁର ବଧରେ ଜୋକରର ନାଁ ଥିଲା ଗାଢ଼ଭାଲୁ ବୋଲିକରି ଗୋଟେ ପଦ।
ଆଜ୍ଞା ଆଜ୍ଞା।
ସେନ ନିଯୁକ୍ତି ପଦ ସେଟା। ସେ ପଦରେ ତାର ମାନେ ମୁଇଁ କଲି ବର୍ତ୍ତମାନ 11 ବର୍ଷ।
11 ବର୍ଷ। ସେନେ ବି ତ ଆଜ୍ଞା ଆପଣ କମେଡି ରୋଲରେ ଲୋକ ଟିକେ ମନ ମୋହି କରି ହାସ୍ୟରସାତ୍ମକ ବିଭାସ ଟିକେ ହସେଇଥିବେ ସାର୍।
ହଁ, କମେଡି ରୋଲ କଲି ସାର୍। ହଁ ସାର୍, ହଁ ସାର୍,
ନିଶ୍ଚୟ। ଆମର ଦର୍ଶକ ବନ୍ଧୁ ମାନକେ ସେ ଜାଗାରେ ଟିକେ ହସେଇ କରି ସେ ଗାଢ଼ ଭାଲୁ ରୋଲର ଅଭିନୟ ଟିକେ ଦେଖାବାର ପଡବା ଆଜ୍ଞା ଏଇନେ।
ତ ଦାସୀ ମନକେ ଗୋଟେ ଗୀତ ଥିଲା ଆଜ୍ଞା, ଏବେ ଟିକେ ଟିକେ ମୋର ମନେ ଅଛି, ପଦେ ଦି ପଦ ଚେଷ୍ଟା କରବି, ନିହାତି କହିବା ଲାଗି ଚେଷ୍ଟା କରୁଛେ।
ଆଜ୍ଞା।
ଆଲୋ ବୁଇ ଅବୁଝା ନୋହି, ମୋ କଥା ମାନି ଯା ମୁଜା କହଇ, ତାହା ଆଲୋ ଶଶୀ ଦତ୍ୟ ଶୁଲେ ଫସି, ଦୁହେଁ ଗଲେ ମିଶି ମୁଁ ପାଇବି ଦାସୀ। ରାଜାକୁ ଜେମା ଦାସକୁ ଦାସୀ, ବିଧି ଶାସ୍ତ୍ରେ ଲେଖା ହୋଇଛି ଏହା, ଆନକେ କରେ ତାହା କହୁଛି ଯାହା। ମାନି ଭାଷା ହେଲେ ଉଠା ବସା, ଖଟା ଖଟା ମିଠା କିମ୍ବା ଆମ୍ବିଳ କଷା, ଜାଣିବ ସୁକେଶୀ ମନ୍ଦ ମନ୍ଦ ହସି, ମଜି ଦିବା ନିଶି ସଦା ଥିବ ବସି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଆମକେ ବି ଖୁସି ଲାଗଲା ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁ ମାନଙ୍କୁ ତା ସହିତ ବି।
ହଏ ସାର୍, ଏଇଟା ପ୍ରାୟ ବହୁତ ଦିନର ଗୋଟେ ପୁରାଣା କଥାଟା ଟିକେ ଭୁଲ ଅଛି ହେଲେ ବି ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରି କହୁଛେଁ, ମୋର ପ୍ରଣାମ ଘେନା କରିବେ ଆଉ ଟିକେ କ୍ଷମା ବି ଦେବେ, କ୍ଷମା ମାଗବା ଲାଗି ମୁଇଁ ଚାହୁଁଛେ।
କଥାଟା ସାର୍ ନାଇଁ କି? ବହୁତ ବହୁତ ସୁନ୍ଦର ଆଜ୍ଞା। ସାର୍, ସେ ନାଟ ସରିଲା ପରେ ଆଜ୍ଞା, ଆଉ ତାରପରେ ଆପଣଙ୍କୁ ଆଉ କେନ୍ ନାଟରେ କଳାକାରିତା କରବାର ପାଇଁ ସୁଯୋଗ ମିଳିଲା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ କହିବି ସାର୍।
ସାର୍।
ତାପରେ ଆମର ପଡ଼ାରେ ଗୋଟେ ଆଉ ସୁଲୋଚନା ହରଣ କଲୁ ସାର୍।
ଆଜ୍ଞା।
ଏଇଟା ହେଲା ପୌରାଣିକ ନାଟ ସୁଲୋଚନା ହରଣ।
ଆଜ୍ଞା ଆଜ୍ଞା।
ସେ ଜାଗାରେ ବି ସାର୍ ମୋତେ ଭାଗ ମିଳିଲା, ପ୍ରଚେଷ୍ଟା ରୋଲ ଗୋଟେ କଲି।
ଆଜ୍ଞା।
ଏଇଟା ନିଜେ ତମେ ହିଁ କରିପାରବ ନା ହୋ ପଣ୍ଡା ବାବୁ, ଆଉ ତମକୁ ଆକା ଦିଆ ହଉଛେ, ଆଉ ଏ ରୋଲଟା ପୁରା ଉପଯୁକ୍ତ ରୋଲ, ଆଉ ନିଜେ କରବା ଲାଗି ଚେଷ୍ଟା କରନ୍ କଲାରୁ ଆଜ୍ଞା ପ୍ରଚେଷ୍ଟା ରୋଲ କଲି।
ଆଜ୍ଞା,
ସେଇଟା ବି ଚାଲିଲା ଆଜ୍ଞା 9 ବର୍ଷ।
9 ବର୍ଷ। ସେ ପୁରାଣ କିଏ ଲିଖିଥିଲେ ସାର୍?
ସେଟା ତ୍ରିନାଥ ପାଣିଗ୍ରାହୀ।
ଆଜ୍ଞା ଆଜ୍ଞା।
ନମସ୍କାର ଆଜ୍ଞା, ତ୍ରିନାଥ ପାଣିଗ୍ରାହୀଙ୍କୁ ମୋର କୋଟି କୋଟି ଜୁହାର। ଆଉ ଆଗେ ଯେନ୍ଟା କଳମ୍ବାସୁର ବଧ ଯେନ୍ କହିଥିଲି ସାର୍, ସେଟା ଆମର ଚିନ୍ତାମଣି ପଟେଲ ଆଜ୍ଞାଙ୍କୁ ମୋର ନମସ୍କାର, ସେଟା ଲିଖିଥିଲେ।
ଆଜ୍ଞା ଆଜ୍ଞା ତ ଆଜ୍ଞା ସେନେ ଆପଣ ପ୍ରଚେଷ୍ଟା ରୋଲ କଲେ ଆଜ୍ଞା?
ହଁ ସାର୍।
ସୁଲୋଚନା ହରଣରେ।
ହଁ ଆଜ୍ଞା।
ବହୁତ ଖୁସିର କଥା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଆପଣ ଯେନ୍ ପ୍ରଚେଷ୍ଟା ପ୍ରଥମ କରି ଯେନ୍ ଏଣ୍ଟ୍ରି କରସନ୍, ସେ ଡାଇଲଗ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଝଲକ ଟିକେ ଶୁଣେଇଦେଲେ।
ଆଜ୍ଞା ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଚେଷ୍ଟା କରିବି ସାର୍।
ଖୁସି ଲାଗବା ଆଜ୍ଞା। ଆଜ୍ଞା ଆଜ୍ଞା
ଆଜ୍ଞା। ବାহ ବାହ, ଅନ୍ୟ ଦିନ ଅପେକ୍ଷା ଆଜି ଭାରି ବଢ଼ିଆ ଲାଗୁଛି। ଯୌବନ କୋଉଠି ଟିକିଏ ଖଣ୍ଡିଆ ଥାଇ ବୋଧେ ପୂର୍ଣ୍ଣ ହେଇଥିବ, ସେଇଥିପାଇଁ ମୋ ହାତରେ, ମୋ ଗୋଡ଼ରେ, ନାକରେ, କାନରେ ସବୁ ଛିଟିକି ପଡୁଛି। ପୁଣି ମୋ ନିଶ ତ ଏପଟେ ସେପଟେ ଯାଇନି, ପୁରା ସାଇଜରେ ପଡୁଛି। ହବି I, ତୁ କାହିଁକି ମିଟି ମିଟି କରୁଛୁ? ସଟଅପ୍, କଥାଟା ସାଇଡ୍ରେ ପଳେଇଲା। ନୋ ନୋ ନୋ, ୟେସ୍, ମିଡିଲରେ ପଡ଼ିଛି ନା ଆଉ।
ବହୁତ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ପ୍ରଥମ ଏଣ୍ଟ୍ରି ଡାଇଲଗଟା ବି ଆମର ଦର୍ଶକ ବନ୍ଧୁମାନକେ ନିହାତି ମନକେ ଛୁଇଁଛେ ଆଜ୍ଞା।
ସାର୍ ହଇ ସାର୍, ଏଇଟା ବି ବହୁତ ଦିନର ଟିକେ ସାର୍ ଚେଷ୍ଟା କରୁଛେ।
ଆଜ୍ଞା। ତ ଆଜ୍ଞା, ଆପଣ ସେ ପ୍ରଚେଷ୍ଟାର ଏଣ୍ଟ୍ରି ଡାଇଲଗ ତ ଶୁଣାଲେ, ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ହଁ, ନିହାତି ଶୁଣିବି ଆଜ୍ଞା।
ସାର୍।
ଶୁଣିନି ମୋ ବୋପା ଦିନରେ, ଶୁଣିନି ମୋ ବୋପା ଦିନରେ, ଅଶ୍ୱ କି ଉଡ଼ଇ ଶୂନ୍ୟ ମଣ୍ଡଳେ। ଅଡ଼ୁଆ କଥା, ଅଡ଼ୁଆ କଥା, ଅଡ଼ୁଆ କଥା, ଅଡ଼ୁଆ କଥା, ଶୂନ୍ୟକୁ ଫାସ କିମ୍ପାର ପୁଛ, ଖୋରେ ପାଣିରେ କିଆଁ ବୁଡ଼ୁଛ। ସବୁ ମିଛ ମାୟା କଥାରେ, ସବୁ ମିଛ ମାୟା କଥାରେ, ଅଶ୍ୱ କି ଉଡ଼ଇ ଶୂନ୍ୟ ମଣ୍ଡଳେ। ଅଡ଼ୁଆ କଥା, ଅଡ଼ୁଆ କଥା, ଅଡ଼ୁଆ କଥା, ଅଡ଼ୁଆ କଥା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ତ ପ୍ରଚେଷ୍ଟା ରୋଲ୍ ନେଇଥିଲେ ସାର୍।
ଆଜ୍ଞା। ଆଜ୍ଞା।
ତ ଆପଣ କେ ସୁଲୋଚନା ତ ଆପଣ ହରଣ କରସନ୍ ଆଜ୍ଞା।
ଆଜ୍ଞା।
ତ ସେ ସମୟର ଗୀତ ଗୋଟେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ବହୁତ ଭଲ ଲାଗବା ଆଜ୍ଞା।
ନିଶ୍ଚୟ କହିବି ସାର୍, ଚେଷ୍ଟା କରୁଛେଁ ସାର୍।
ସାର୍। ସାର୍।
ଆଉ ଏଇଟା ଯେତେବେଳେ ମାଧବ ରାଜାକେ ଯେନ୍ଟା କାଳନିଦ୍ରା ଗ୍ରାସି ଦେସି, ତାପରେ ପ୍ରଚେଷ୍ଟା ନାଇଁ, ରାଜା ତ ଶୋଇ ପଡ଼ିଲେନ, ଆରୁ ରାଜା ଉଠେ ଉଠେ ମୁଇଁ ହତାଶ ହେଇଗଲି।
ଆଜ୍ଞା। ସାର୍।
ଏତେ ସାତ ସମୁଦ୍ର ଡେଇଁକିରି ଆମେ ଆଇଲୁ, ତ କାଣା ଏଇଟା ନେଇ ହେଇପାରେ, ମୁଇଁ ନିଜେ ପ୍ରଚେଷ୍ଟା ନିଜେ ହରଣ କରିବି କିନା କହିକିନା ଆଜ୍ଞା ସେଟା ହରଣ କଲେ।
ଆଜ୍ଞା। ଆଜ୍ଞା।
ତାପରେ ସେନର ଗୀତଟେ ପଦେ କହୁଛେ ସାର୍।
ହଁ, କହିଦିଅନ୍ତୁ ସାର୍।
ଅଧ ରାସ୍ତାକେ ନେଇକିନା ତାପରେ ସେ ପ୍ରେମ ଭିକ୍ଷା ମାଗୁଛେ।
ଆଜ୍ଞା। ଆଜ୍ଞା।
ଆଲୋ ରସ ମଣ୍ଡନା ମୋରେ ରୋଷ ହୁଅନା, ଆଲୋ ରସ ମଣ୍ଡନା ମୋରେ ରୋଷ ହୁଅନା, ଭାଷା ମାନ ଅବୁଝା ହୁଅନା, ଖୋଲି ଦେ ତୋର ପ୍ରେମ କିଲଣା। ଏ ତୋର ବଡି ଇଞ୍ଜିନ ଗାଡ଼ି ଦେଖି ମାରେ କରେଣ୍ଟ ସଟଲୋ, ଓରିଜିନାଲ କଣ୍ଟ୍ରାକ୍ଟର ମୁଁ ରଖି ପକା ପାଇଲଟଲୋ। ଉଭୟେ ଯାନେ ଚଢ଼ି ବସିଣ ପ୍ରେମ ଗାଡ଼ି, ଉଭୟେ ଯାନେ ଚଢ଼ି ବସିଣ ପ୍ରେମ ଗାଡ଼ି, ଦେଖାଇବି ଇଂରାଜୀ ସିନେମା, ଖୋଲି ଦେ ତୋର ପ୍ରେମ କିଲଣା। ଆମରି ପ୍ରେମ ଦେଖିଣ ଜହ୍ନ ଲୁଚି ଯିବ ଦିବାକର ଲୋ, ପ୍ରେମ ନୀରଦେ ବିଜୁଳି ପଶି ବହିବ ଝର ଝର ଲୋ। ଏ ତୁମ ଗୋରା ଅଙ୍ଗ ପୁରା ବଦଳି ଯିବ, ଏ ତୁମ ଗୋରା ଅଙ୍ଗ ପୁରା ବଦଳି ଯିବ, ପଡ଼ିଲେ ରତି କାମ ବେଦନା, ଖୋଲି ଦେ ତୋର ପ୍ରେମ କିଲଣା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ସାର୍।
ଆପଣ ଏ ସୁଲୋଚନାକେ ହରଣ କରବା ସମୟର ଗୀତଟା ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଜ୍ଞା।
ସାର୍।
ତ ଆଜ୍ଞା, ଆପଣ ହରଣ କରି ସାରିଲା ପରେ ସୁଲୋଚନା ବୋଲ ମାନସି କି ସାର୍?
ବୋଲ ତ ନାଇଁ ମାନେ ସାର୍।
ସାର୍।
ସେ ତାପରେ ସେ ବୀର ବେଶ ହେଇକିନା ସାର୍ ସେ ତାମାନେ ସୁସେନ ରାଜ୍ୟକେ ଯାଇକିନା ଗଣ୍ଡା ମାରିକିନା ସୁସେନ ରାଜାର ତାର ଝିଅ ଜୟନ୍ତୀକେ ସେ ବିବାହ କରସି।
ଆଜ୍ଞା। ଆଜ୍ଞା।
ତାପରେ ଏମାନେ ସମୁଦ୍ର କୂଳେ ଯାଇଥିସନ୍।
ଆଜ୍ଞା।
ଆଉ ବସବାସ କରିକିନା ରହିଥିସନ୍ ସୁଲୋଚନା ଆଉ ସେ ଜୟନ୍ତୀ।
ଆଜ୍ଞା।
ତାପରେ ତାର ଦାସୀ ସହଚରୀ ମାନଙ୍କର ସହିତ ରହିଥିସନ୍।
ଆଜ୍ଞା।
ପ୍ରଚେଷ୍ଟା ଆସିକରି ଦେଖିଲା ବେଳକେ ବିବାହ ସାମଗ୍ରୀ ଆଣିଯ ତମେ, ମୁଇଁ ବାହା କହିକିନା ସେ ଇଆଡ଼େ ଅଶ୍ୱ ପିଠିରେ ବସିକିନା ସେ ବାହାରକେ ପଳେଇସି।
ପଳେଇସି।
ତାପରେ ପ୍ରଚେଷ୍ଟା ଆସିଲା ପରେ ସେ ନେଇ ରହେ।
ଆଜ୍ଞା। ଆଜ୍ଞା।
ପୁଣି ଇ ଜନ୍ମରେ ସିନା ପାଇ ନି ପାରିଲି, ଆର ଜନ୍ମରେ ବି ପାଇବି, ଯାଏସି ଗଙ୍ଗା କୂଳରେ ଝାସ ଦେବି କହିକିନା ଆଜ୍ଞା ସେ ତାମାନେ ଗଙ୍ଗା କୂଳରେ ଝାସ ଦେସନ୍।
ଝାସ ଦେବି। ପ୍ରଚେଷ୍ଟା।
ପ୍ରଚେଷ୍ଟା।
ତ ଆଜ୍ଞା, ଆପଣ ଯେନ୍ ମାଧବ ରାଜାକେ ସାକ୍ଷାତ କରସନ୍, ସେ ସମୟର ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ବହୁତ ଭଲ ହେତା।
ଆଜ୍ଞା।
ଦର୍ଶକ ବନ୍ଧୁମାନକେ ଏଇ ଗୀତଟା ଶୁଣେଇଦେଲେ ସାର୍।
ଆଜ୍ଞା।
ତ ମାଧବ ରାଜାକେ ଆପଣ କାଳ ନିଦ୍ରା ଗ୍ରାସିଥିସି, ସେ ସମୟରେ ତାଙ୍କେ ଗୋଟେ ଉଠାବା।
କାଳ ନିଦ୍ରା ଗ୍ରାସି ଦେସି। ଆଜ୍ଞା। ହଁ, ଗୀତ ଅଛି ସାର୍। ଆଜ୍ଞା।
ଆଜ୍ଞା, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ଲାଗବା ସାର୍।
ଆଜ୍ଞା, ନିଶ୍ଚୟ ଚେଷ୍ଟା କରୁଛେଁ ସାର୍। ହୀନ କର୍ମ ଭାଗ୍ୟ ତୁମ ତୁମ ତୁମ, ନିଦରେ କେତେ ଶୋଇଛ ହୋଇ ଅଚେତନ। ହୀନ କର୍ମ ଭାଗ୍ୟ ତୁମ ତୁମ ତୁମ, ରାଜା ହେଲେ କିସ ହେବ ବୁଦ୍ଧି କିଛି ନାହିଁ। ଗନ୍ଧିନୀ ଘରେ ଖାଇଲ ଆସି ହାଣ୍ଡି ହାଣ୍ଡି ଖାଇ, ମାଇପି ପାଇଁ ରାଜ୍ୟ ଛାଡ଼ି ହେଲ ଅପମାନ। ହୀନ କର୍ମ ଭାଗ୍ୟ ତୁମ ତୁମ ତୁମ।
ନାଇଁ ସାର୍, ବହୁତ ଧନ୍ୟବାଦ ସାର୍।
ତ ଆଜ୍ଞା, ଇ ନାଟଟା ଆପଣ କେତେ ଦିନ ଖଣ୍ଡେ କଲେ ସାର୍?
ଏଇଟା କଲୁ ସାର୍, 9-10 ବର୍ଷ ଭଳିଆ କଲୁ ସାର୍।
ଆଜ୍ଞା। ତାରପରେ 9-10 ବର୍ଷ ସରିଲା ପରେ ନାଟଟା
ତାପରେ ଚନାମୁଣ୍ଡା। ଚନାମୁଣ୍ଡା ଗାଁରେ ଗୋଟେ ଚାଷୀ ରୋଲ୍ କରୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା
ସେଇଟା ବି କଲୁ ଗୋଟେ 5 ବର୍ଷ ଭଳିଆ।
ସାର୍।
ତ ସେନ ବି ଗୋଟେ ଚାଷୀର ଗୋଟେ ମୋତେ ସେନ ନାଟ୍ୟ ଜଗତରେ ଭାଗ ମିଳିଥିଲା।
ଭାଗ ମିଳିଥିଲା ଆଜ୍ଞା।
ତ ସେନ ଗୋଟେ ଚାଷୀ ରୋଲ୍ କରୁଥିଲି ଆଜ୍ଞା।
ତ ସେ ଚାଷୀ ରୋଲର ଗୀତ କି ଡାଇଲଗ ଅଛି?
ନିହାତି ଆଜ୍ଞା।
ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ସେଇଟା ଆଜ୍ଞା, ରାଜା 10,000 ଟଙ୍କା ଋଣ ଆଣିଥିସି ଚାଷୀ। ତାପରେ ସାର୍, ସେ ଲୋନ୍ର ପଇସା ପତ୍ର ଟିକେ ପଇଠ କରି ନି ପାରେ। ତ ରାଜା ପ୍ରବଳ ମାଡ଼ ଦେସନ୍। ସେନୁ ଗୋଟେ ଗୀତ ଗୋଟେ ଅଛି ସାର୍।
ଆଜ୍ଞା ଆଜ୍ଞା
ନା ମାରନା ରାଜନ, ଗଲି ତୁମ୍ବ ପାଦେ ମୋର ଶରଣ, ମତେ ମାରି କେଉଁ ଯଶ ଲଭିବ, ଗରିବର ମିନତି ହେ ଶୁଣିବ, ପ୍ରଜା ବତ୍ସଳ ଧାର୍ମିକ ରାଜନ, ପ୍ରଜାମାନେ ତୁମ୍ଭ ପୁତ୍ର ସମାନ।
ଆପଣ ଏଇ ନାଟଟା ଏଇଟା
ଚନାମୁଣ୍ଡାର ଆମର ଧବଳେଶ୍ୱର ବାବୁ କାଳଘଣ୍ଟ ସୁର ଲେଖିଥିଲେ।
ଆଜ୍ଞା ଆଜ୍ଞା
ତ ଆମର ଲୀଲାମ୍ବର ପୋଡ଼, ଧବଳେଶ୍ୱର ଦାସ ମୋତେ ସେମାନେ ଚାନ୍ସ ଦେଲେ ଯେ ଆମର ନାଟରେ ଟିକେ
ନମସ୍କାର। ଆପଣ ଚାଷୀ ରୋଲରେ ଗୋଟେ ଅଭିନୟ କରନ୍।
ଚାଷୀ ରୋଲରେ ଗୋଟେ ହଏ କରିକିନା ହଏ କହୁଥିଲେ ଯେ କଲି ଆଜ୍ଞା।
ଆଜ୍ଞା ଆଜ୍ଞା
ସେଟା ବି ଚାଲିଲା ଗୋଟେ 4-5 ବର୍ଷ କଲି। ଆଜ୍ଞା।
ତ ଏଇ ଚାଷୀ ରୋଲ ଆପଣ ଇ ନାଟ ସରିଲା ପରେ ଆଉ କେନ୍ କେନ୍ ନାଟରେ ଆପଣ କଳାକାରିତା କଲେ?
ତାପରେ ସାର୍, ଥାମୁଲ ରାମପୁର ଇଲାକାର ଗଲି ସାର୍।
ସାର୍।
ତ ସେନ ଗୋଟେ ମଶାଣି ଭୂମିରେ ଫୁଟିଛି ଫୁଲ, ଗୋଟାଏ ଗୁଲିରେ ଦୁଇଟି ଶିକାର।
ଶିକାର।
ସେନ ସାର୍ ଗୋଟେ ମୋତେ ଭିଲିଆନ ରୋଲ୍ ଗୋଟେ ଦେଲେ, ତା ଗୋଟେ କମେଡି ଭିଲିଆନ।
ଆଜ୍ଞା ଆଜ୍ଞା ଆଜ୍ଞା
ହଏ, ତ ସେନ ଗୋଟେ ସେନାପତି ରୋଲ୍ ମୁଇଁ କଲି ସାର୍।
ଆଜ୍ଞା। ତ ସେନର କମେଡି ଭିଲିଆନର ଡାଇଲଗ ଟିକେ, ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଜ୍ଞା ବହୁତ ଖୁସି ଲାଗବା।
ନିଶ୍ଚୟ। ଏ ଦୁନିଆ ହେଉଛି ରଙ୍ଗମଞ୍ଚ, ଆଉ ଏହି ରଙ୍ଗମଞ୍ଚରେ ଗୋଟିଏ ଗୋଟିଏ ଅଭିନେତା। ମୁଁ ଜାଣେ, ସେହି ରାଜାଙ୍କର କଥିତ ଅନୁଯାୟୀ ତୁମେ ଯୋଉ ଖେଳ ଖେଳୁଛ ନାଇଁ, ସେଇ ଖେଳର ସବୁ ଖେଳ ମୁଁ ଖେଳିଦେବି। ବାସ୍, ସେତିକି ନୁହଁ, କଥାଟା ଆଗକୁ ଯିବ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଏଇଟା ବି। ତାର ଇ ନାଟ ସରିଲା ପରେ ଆଜ୍ଞା ଆଉ କେନ୍ କେମିତି ଆପଣକେ ଚାନ୍ସ ମିଳିଥିଲା ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ
ତାପରେ ବଡ଼ ଛତ୍ରଙ୍ଗରେ କଲି ସାର୍।
ସାର୍।
ସେନ ହସିଲା ସଂସାର ଭାଙ୍ଗିଲା କିଏ, ଗୋଲାମ ନଗରୀର ସହରୀ ବାଘ।
ଆଜ୍ଞା ଆଜ୍ଞା
ସେନ କରିଥିଲି ଆଜ୍ଞା। ସେନ ବି ହିରୋଇନ ସହିତ ତାର କ୍ୟାପଚର ଥିଲା।
ଆଜ୍ଞା ଆଜ୍ଞା
ସେନ ଡାଇଲଗ ପଦେ ବି କହିବି ସାର୍।
ସାର୍, ଟିକେ ଶୁଣେଇ ଦିଅନ୍ତୁ ସାର୍ ଆମର ଦର୍ଶକ ବନ୍ଧୁମାନେ।
ମେମ୍ ସାହେବ, ନଳି ଟୁକୁ ଟୁକୁ ଚେହେରାଟି ବେଶ ପାଗଳ କରୁଛି, ଆଉ ତୁମର ଭିଜା ମାଟିର ବାସ୍ନା ଝଳକି ଉଠୁଥିବା ସେଇ ମହକୁଥିବା ଚେହେରାଟି ମତେ ବେଶ ପାଗଳ କରୁଛି। ଦୈବ ଯୋଗକୁ ବିରାଡ଼ି ଆଗରେ ଦହି ପସରା, ଆଉ ଭୋକିଳା ବାଘ ଉପରେ ଯୋଉ ଛେଳିଟା ନାଟ କରୁଛି।
ଆଜ୍ଞା ଆଜ୍ଞା
ଏବେ ଜମା ଜାଣିନୁ ଶାଗୁଣାର ଥଣ୍ଟ କେମିତି ଅଛି। ପାଚିଲା ଫଳକୁ ଯଦି ବାଦୁଡ଼ି ଦେଖିଦବ, ବାସ୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଇ ବୟସରେ ଯେନ୍ ଅଭିନୟଟା ଆମର ଦର୍ଶକ ବନ୍ଧୁମାନେ ଦେଖିପାରୁଛନ୍, ଆପଣଙ୍କର ବୟସରେ କେନ୍ତା ଅଭିନୟ ଦେଖୁଥିବେ ସେଟା ଆପଣ ହିଁ ଜାଣିପାରିବେ ଆଜ୍ଞା।
ହଇ ସାର୍, ମୋର 70 ମସିହା ଜନ୍ମ।
ଆଜ୍ଞା
ବର୍ତ୍ତମାନ ମୋର ଏବେ 52 ଇୟର ଏଜ୍ ହେଲା, 52 ବର୍ଷ ହେଲା ସାର୍।
ସାର୍।
ତଥାପି ବି କଳା ଜଗତରେ, ନାଟ୍ୟ ଜଗତରେ ମୁଇଁ ରହିଛେ ଆର୍ କରି ଆସୁଛେଁ ସାର୍। ଆଉ ଲୋକଙ୍କର ଲୋକ ଲୋଚନରେ ଟିକେ ଆସିବା ଦ୍ୱାରା ମୋର ମନ ବି ଟିକେ ଉତ୍ସାହୀ ଆଉ ଲୋକଙ୍କର ଆଶୀର୍ବାଦ ମୋର ଉପରେ ପଡ଼ିଛେ, ଆର୍ ମୁଇଁ ବି ଚାହୁଁଛେ ଲୋକଙ୍କର ଆଶୀର୍ବାଦ ଭଳିଆ ପଡ଼ିଥାଉ।
ଉତ୍ସାହିତ ହେଇଯାଏ।
ହେ ଭଗବାନ, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ମୋର ପ୍ରଣାମ।
ଆପଣ ଯେନ୍ ହିସାବରେ ଆଜ୍ଞା ପ୍ରଥମ କରି କଳାକାରରେ ଯେନ୍ ଦିଗେ ଯାଇକରି ଆପଣ ଯେନ୍ ସଫଳ ହେଇଛନ୍, ସେଥିପାଇଁ ଆଜ୍ଞା ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନାଟର ତାପରେ ଅଁଲା ଭଟ୍ଟା ନାଟରେ ଗୋଟେ କଲି ସାର୍।
ଆଜ୍ଞା ଆଜ୍ଞା
ସେ ଅଁଲା ଭଟ୍ଟା ନାଟରେ ବି ସେନ ଆମର ତ୍ରିନାଥ ପାଣିଗ୍ରାହୀ ଗୁରୁ ସେ ଆଜ୍ଞାଙ୍କର ଲେଖା ଏ ସେଟା ସାଧ୍ୟ ସୁରବଧ।
ଆଜ୍ଞା।
ସେନ ବି ଡାଇରେକ୍ସନ୍ ଦେଲି, ତାପରେ ରୋଲ୍ ବି ମୁଇଁ କରିଥିଲି, କମେଡ଼ି ରୋଲ୍।
ଆଜ୍ଞା।
ଆଉ ବହୁତ ସୁନ୍ଦର ସହିତ ସେ ନାଟ ବି ଚାଲିଲା ସାର୍।
ସାର୍।
ଆରୁ ବର୍ତ୍ତମାନ ସେଟା ଗଲା ପରେ ଗଲା ପରେ ସାର୍ ଆମର ହଳଦୀଖୋଲ ନାଟରେ ଗଲି, ସେନ ସୁଲୋଚନା ହରଣରେ ପ୍ରଚେଷ୍ଟା କଲି।
ଆଜ୍ଞା।
ବର୍ତ୍ତମାନ ଲକଡାଉନର ତାର ଆଗେ, ତାର ପୂର୍ବରୁ ସାର୍।
2019 ମସିହା।
19 ମସିହାରେ ସେଠୁ ଆସିଲି।
ସାର୍।
ଏବେ ବର୍ତ୍ତମାନ ରିସେଣ୍ଟଲି ସାର୍ ମୁଇଁ ନାଟ ଲେଖା ଗୋଟେ କରିଛେଁ ସାର୍, ସେଟା ଭାଇ ନୁହେଁ ଭଗାରୀ, ନାରୀ ମାୟା ବଡ଼ ବିଚିତ୍ର, ଭିତର କର୍ମଲିରେ ସେ ପୁରାଣଟା ଯାଇଛି ସାର୍।
ଆଜ୍ଞା। ଯାଇଛି ସାର୍, ନାଇଁ କି ସାର୍?
ହଏ।
ଆପଣ ନିଜେ ଲେଖିଛନ୍?
ଲେଖିଛେ ସାର୍।
ଆଜ୍ଞା।
ହଏ, ଏଇଟା ମୋର ବର୍ତ୍ତମାନ ଆପଣକେ ତ ଧନୀରାମ ବାବୁ କହିଥିବେ।
ଆଜ୍ଞା ଆଜ୍ଞା।
କହି କାଦୁମାଲର।
ଆଜ୍ଞା।
ଆମେ ଆଉ ସନାତନ ବାବୁ, ଧନୀରାମ ବାବୁ, ମୁଇଁ ତିନି ଜଣ ଗଲୁ ଆଉ ଖାତାକେ ଦେଇକିନା ଆଜ୍ଞା ଆଜ୍ଞା।
ଆଜ୍ଞା। ଖାତାକେ ଦେଇକିରି ଆସିଛନ୍। ସେ ପୁରାଟା ସେ ନାଟଟା ଓପନିଂ ହେଲା କି?
ନେଇ ସାର୍, ନାଇଁ ବାର୍ତ୍ତା ଲେଖା ସରିଲା, ତାପରେ ସେମାନେ ଟିକେ ରିହର୍ସାଲ ଗୀତକେ ଟିକେ ପ୍ରାକ୍ଟିସ୍ କରୁଛନ୍, ତାପରେ ମତେ ଡାକିଲେ ଯିବି ସାର୍।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ବହୁତ ସୁନ୍ଦର ଆଜ୍ଞା, ଆପଣ ଯେନ୍ ଅଭିନୟ ଦୁନିଆକେ ଆସିକରି ବି ଆପଣ ଇ କଳାକାରିତା କରି କରି ଆପଣ କିଛି ବି ଆପଣ ନିଜେ ଲେଖାଲେଖି କରି ଗୋଟେ ପୁରାଣଟା ଦେଇଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ କଥା ଶୁଣିକରି ଆମକୁ ବହୁତ ଖୁସି ଲାଗଲା ସାର୍।
ଆଜ୍ଞା ଆଜ୍ଞା, ନମସ୍କାର ସାର୍।
ତ ଆଜ୍ଞା, ଆପଣ ଇ ନାଟ୍ୟ ଜଗତ ବ୍ୟତୀତ ଆପଣଙ୍କର ଆଉ କିନ୍ କର୍ମଧନ୍ଦା ମୂଳକ ଅଛି ସାର୍?
ତାପରେ ସାର୍ ମୋର ମୂଳ ପେସା, ମୋର ପ୍ରଧାନ ପେସା ହେଲା ମାଛ।
ଆଜ୍ଞା।
ତ ମାଛ ବ୍ୟବସାୟୀ।
ଆଜ୍ଞା।
ମୋର ବର୍ତ୍ତମାନ 20-25 ବର୍ଷ ବି ହେଲା ସେ ମାଛ ବ୍ୟବସାୟୀରେ ଲାଗି ଲାଗିକିନା ଇଆଡ଼େ ନାଟ ପେସାରେ ବି ଅଛେ, ତାପରେ ମାଛ ପେସାରେ ବି ଅଛେ।
ସାର୍। ଇଆଡ଼େ ଆଜ୍ଞା ଆଜ୍ଞା।
ତ ମୋର ମୂଳ କଥା ପ୍ରଥମ ପହଲା ଫାଷ୍ଟ ବେଲେ ଆଜ୍ଞା କଳା ଜଗତ, ନାଟ୍ୟ କଳା ଜଗତରେ ମୋର ମୂଳ ପେସା।
ଆଜ୍ଞା।
ଆଉ ତାପରେ ମୁଇଁ ମାଛକେ ଆସିଛେ, ମାଛ ପେସାରେ ଆସିଛେ।
ସାର୍। ସାର୍ ସାର୍।
ତ ସେନ ଯେତେ ମୋତେ ପରିଚିତ ମିଳିଲା ଆଜ୍ଞା, ତାପରେ ଧୀରେ ଧୀରେ ମୋର ମାଛ ବ୍ୟବସାୟ ବି ସେନ୍ତା ବଢ଼ି ଚାଲିଲା।
ଆଜ୍ଞା। ବଢ଼ି ଚାଲିଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ହିସାବେ ସେ ଷ୍ଟୋରି ମାଧ୍ୟମରେ ଆଉ ନାଟ୍ୟ କଳାର ଆଉ ଇ ଯେନ୍ ବିଜନେସ୍ ମୂଳକ ଯେନ୍ କଥାଟା କହିଲେ ଆଜ୍ଞା, ଆମକେ ଶୁଣିକରି ବହୁତ ଖୁସି ଲାଗଲା ସାର୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନକେ ସେ ସଙ୍ଗେ ଖୁସି ଲାଗିଥିବା।
ଆଜ୍ଞା ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର ସାର୍।